ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ଏବଂ ରୁଷିଆର ଦୋସ୍ତିକୁ ଦେଖି ବର୍ତ୍ତମାନ ୟୁକ୍ରେନ ଏମିତି ଏକ କାଣ୍ଡ କରି ଦେଖେଇଛି, ଯାହା ଫଳରେ ସାରା ଦୁନିଆର ଦେଶ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ୟୁକ୍ରେନ ଏହି ଯେଉଁ କାଣ୍ଡ କରିଛି, ତାହା ଆମ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବିପଦ ହୋଇପାରେ ଏବଂ ଆମ ଭାରତର ଦୁଇ ପଡ଼ୋଶୀ ଶତ୍ରୁ ଦେଶକୁ ଯଦି ଏହି କାଣ୍ଡର ସିକ୍ରେଟ ଡିଟେଲ ହସ୍ତଗତ ହୋଇଯାଏ, ତେବେ ଆମ ଭାରତର ଅବସ୍ଥା କଣ ହେବ କୁହାଯାଇ ପାରିବ ନାହିଁ। ଆଜିର ଟପିକ ଭାରି ଇମ୍ପୋର୍ଟାଣ୍ଟ ଟପିକ ଉପରେ ରହିଛି, ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ମୋଦି ଯେବେଠୁ ମସ୍କୋ ଗସ୍ତରେ ଯାଇଥିଲେ, ସେବେଠୁ ୟୁକ୍ରେନ ଏବଂ ପଶ୍ଚିମ ଦେଶଗୁଡ଼ିକ ରକ୍ତ ଚାଉଳ ଚୋବାଉଛନ୍ତି ଏବଂ ଆମ ଭାରତକୁ ପ୍ରେସର କରିବା ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ କୌଣସି ଦେଶକୁ ଡରେ ନାହିଁ କି କୌଣସି ଦେଶର ପ୍ରେସରରେ କାମ କରେ ନାହିଁ। ମିଡିଆ ରିପୋର୍ଟ ମୁତାବକ ୟୁକ୍ରେନର ହ୍ୟାକରମାନେ S-400 air defence ସିଷ୍ଟମର ସିକ୍ରେଟ ଡିଟେଲ ହ୍ୟାକ୍ କରି ଅଲଗା ଅଲଗା ଦେଶକୁ ପଠେଇବା ଆରମ୍ଭ କରିଛନ୍ତି। ଏହା ରୁଷ ୟୁକ୍ରେନର ପର୍ସନାଲ ମ୍ୟାଟର ହୋଇଥାନ୍ତା, ଯଦି ଆମ ଭାରତ S-400 କିଣି ନଥାନ୍ତା। ଆମ ଭାରତ 2018ରେ ରୁଷିଆ ଠାରୁ ପାଞ୍ଚଟି S-400 air defence ସିଷ୍ଟମର ଡିଲ୍ ସାଇନ୍ କରିଥିଲା। ଏହି ପାଞ୍ଚଟି S-400 ମଧ୍ୟରୁ ତିନିଟି S-400 ରୁଷ ୟୁକ୍ରେନର ଯୁଦ୍ଧ ପରିସ୍ଥିତିରେ ମଧ୍ୟ ଡେଲିଭର କରିଛି ଏବଂ ଆଉ ଦୁଇଟି S-400 2026ରେ ଡେଲିଭର ହେବାର ଚାନ୍ସ ରହିଛି। ଯୁଦ୍ଧ ପରିସ୍ଥିତିରେ ମଧ୍ୟ ରୁଷିଆ ଆମ ଭାରତକୁ S-400 deliver କରିଥିବାରୁ ୟୁକ୍ରେନ ଏବଂ ପଶ୍ଚିମ ଦେଶଗୁଡ଼ିକ ସହ୍ୟ କରିପାରୁନାହାନ୍ତି। ତେଣୁ ରୁଷିଆ ତରଫରୁ ଭାରତକୁ ଯେଉଁ ମେଲ୍ କରାଯାଇଥିଲା, S-400ର ସମସ୍ତ ସିକ୍ରେଟ ଡିଟେଲକୁ ୟୁକ୍ରେନର ହ୍ୟାକରଙ୍କ ଦ୍ୱାରା ଇଣ୍ଟରନ୍ୟାସନାଲ ଇଣ୍ଟେଲିଜେନ୍ସ କମ୍ୟୁନିଟି ଇନଫର୍ମ ନେପ୍ଲମ ସାହାଯ୍ୟରେ ଏହି ଇମେଲକୁ ହ୍ୟାକ୍ କରି ବାହାର କରାଯାଇଛି। ଏହାଛଡ଼ା ରୁଷିଆ ଠାରୁ କିଣାଯାଇଥିବା ଅନେକ ଅସ୍ତ୍ରଶସ୍ତ୍ରର ସିକ୍ରେଟ ଡିଟେଲକୁ ୟୁକ୍ରେନିଆନ ହ୍ୟାକରଙ୍କ ଦ୍ୱାରା ଲିକ୍ କରାଯାଇଛି। ଏହା ଭାରି ସମ୍ବେଦନଶୀଳ ବିଷୟ ହୋଇସାରିଛି, ଯାହାକି ୟୁକ୍ରେନର ହ୍ୟାକରଙ୍କ ଦ୍ୱାରା ଖୁବ୍ ଶୀଘ୍ର ସାର୍ବଜନିକ କରିବା ପାଇଁ କୁହାଯାଉଛି। ଏକ୍ଚୁଆଲି ଆମ ଭାରତ ଯେତେବେଳେ S-400 କିଣିଥିଲା, ସେତେବେଳେ ରୁଷିଆର ଜଣେ ହାଇ ରାଙ୍କ ଅଫିସରଙ୍କ ଥ୍ରୁରେ S-400ର ସମସ୍ତ ସିକ୍ରେଟ ଡିଟେଲ ଏବଂ ଯନ୍ତ୍ରପାତିର ସମସ୍ତ ବିବରଣୀ ଇମେଲ ମାଧ୍ୟମରେ ଆମ ଭାରତକୁ ପଠାଯାଇଥିଲା। ସେହି ଇମେଲକୁ ୟୁକ୍ରେନର ହ୍ୟାକରଙ୍କ ଦ୍ୱାରା ଗତ 15 ଜୁଲାଇ 2024ରେ ହ୍ୟାକ୍ କରାଯାଇଛି। ଏହା ଆମ ଭାରତ ପାଇଁ ଭାରି ବିପଦ ହୋଇପାରେ, ଯଦି ଏହି ସିକ୍ରେଟ ଡିଟେଲ ପାକିସ୍ତାନ କିମ୍ବା ଚାଇନାର ହାତରେ ପଡ଼ିଯାଏ। S-400 air defence ସିଷ୍ଟମକୁ ଭାରତର ସବୁଠାରୁ ମଜବୁତ ଏୟାର ଡିଫେନ୍ସ ସିଷ୍ଟମ ମାନାଯାଏ, କାରଣ ଆମ ଭାରତରେ ବର୍ତ୍ତମାନ ସୁଦ୍ଧା ଏତେ ହାଇ ରାଙ୍କର ଗୋଟିଏ ବି ଏୟାର ଡିଫେନ୍ସ ସିଷ୍ଟମ ଅପରେସନାଲ ନାହିଁ। ଯଦି ଏହାର ସିକ୍ରେଟ ଡିଟେଲ ଅନ୍ୟ କୌଣସି ଦେଶ, ଖାସ କରି ଚୀନ ଏବଂ ପାକିସ୍ତାନ ଭଳି କଟ୍ଟର ଶତ୍ରୁ ଦେଶକୁ ମିଳିଯାଏ, ତେବେ ଆମ ଭାରତକୁ ଡେଫିନେଟଲି ବିପଦ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଆମ ଭାରତ ୟୁକ୍ରେନ ଉପରେ ଭାରି ସଫ୍ଟ ଥିଲା, କିନ୍ତୁ ଆମ ଭାରତ ବର୍ତ୍ତମାନ ୟୁକ୍ରେନ ଉପରେ କଣ ଷ୍ଟେପ ନେବ, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.